ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ସବୁଠୁ ଅଧିକ ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଥିବା କେନ୍ଦ୍ରର ପାୱାରଫୁଲ ମନ୍ତ୍ରୀ। ହେଲେ ଓଡ଼ିଶା ପାଇଁ କିଛି ବି କରିନାହାନ୍ତି। ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ବେଳେ ଓଡ଼ିଶା ପାଇଁ ଅବଦାନ କ'ଣ? ଉଜ୍ଜଳା ଯୋଜନା ଓଡ଼ିଶାରେ ଫେଲ୍। ଦେଶର ଇତିହାସରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଧର୍ମେନ୍ଦ୍ରଙ୍କ ବେଳେ ସବୁଠୁ ଅଧିକା। ଶକ୍ତି ସଂରକ୍ଷଣରେ ଧର୍ମେନ୍ଦ୍ରଙ୍କ ମନ୍ତ୍ରିତ୍ୱ ବେଳେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ପରେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ହେଲେ ଧର୍ମେନ୍ଦ୍ର। ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ସ୍କୁଲ ନିର୍ମାଣ କଲେ? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କଲେଜ ହେଲା? କେତେ ଓଡ଼ିଆ ପିଲାଙ୍କୁ ବୃତ୍ତି ମିଳିଲା? ଅଲଗା କେନ୍ଦ୍ରମନ୍ତ୍ରୀଙ୍କ କାମ ସହ ଧର୍ମେନ୍ଦ୍ରଙ୍କ ତୁଳନା। ଓଡ଼ିଶାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଜାତୀୟ ରାଜପଥ ନିର୍ମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଇଏ ତାକୁ ରୋକିବାକୁ ଚେଷ୍ଟା କରିଛନ୍ତି। ନିଜ ସମ୍ପର୍କୀୟ, ନିଜ ପାଖ ଲୋକଙ୍କୁ କଣ୍ଟ୍ରାକ୍ଟ ଦେବାକୁ ଲବି କରିଛନ୍ତି। ଏସବୁ ପାଇଁ ଆଉ ଧର୍ମେନ୍ଦ୍ରଙ୍କ କୁଚକ୍ରାନ୍ତ ପାଇଁ ଓଡ଼ିଶାରେ ଏନ୍ଏଚ୍ କାମ ବହୁତ ଧୀମା ପଡ଼ିଛି। 10 ବର୍ଷ ହେଲାଣି ସରିପାରୁନି ଓଡ଼ିଶାର ଲାଇଫ୍ ଲାଇନ୍ ଏନ୍ଏଚ୍ 55 କାମ। ଏନ୍ଏଚ୍ 55 ଖରାପ ଅବସ୍ଥା ଯୋଗୁଁ ଗଲାଣି 50,000ରୁ ଅଧିକ ଲୋକଙ୍କ ଜୀବନ। କିନ୍ତୁ ତୁଳନା କରି ଦେଖନ୍ତୁ ବିଜୁ ଏକ୍ସପ୍ରେସୱେକୁ। ମାତ୍ର ଅଳ୍ପ ଦିନରେ 380 କିଲୋମିଟରର ଅତ୍ୟାଧୁନିକ ଏକ୍ସପ୍ରେସୱେ। ଢେଙ୍କାନାଳ ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର? ଗଲା 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଥାଇ କ'ଣଟା କରିଛନ୍ତି? ଖାଲି ହୀନ ରାଜନୀତିକୁ ବଢ଼ାଇଛନ୍ତି, ପ୍ରୋତ୍ସାହିତ କରିଛନ୍ତି। କୋଇଲା ଖନନ, ପ୍ରଦୂଷଣ ରୋକିବାରେ କିଛି ଅଛି କି ଅବଦାନ? କେବଳ ଜାତୀୟ କମ୍ପାନୀମାନଙ୍କଠାରୁ ଟଙ୍କା ଆଦାୟ ଧର୍ମେନ୍ଦ୍ରଙ୍କ ମୂଳ ଲକ୍ଷ୍ୟ। ଟେଲିକମ୍ କ୍ଷେତ୍ରରେ ବି ବିଫଳ ଧର୍ମେନ୍ଦ୍ର। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରେ କୌଣସି ବି ପ୍ରକଳ୍ପ କିମ୍ବା ଟେଲିକମ୍ କ୍ଷେତ୍ରରେ ଗୋଟିଏ ବି ଉନ୍ନତି ଘଟିନି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଷଡ଼ଯନ୍ତ୍ର ରଚିଥିଲେ। ଭୁବନେଶ୍ୱର ଏକାମ୍ର ପ୍ରକଳ୍ପକୁ ବିରୋଧ କରିଥିଲେ। କେନ୍ଦ୍ରୀୟ ସଂସ୍ଥା ଏଏସ୍ଆଇ ଜରିଆରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। କୁଚକ୍ରାନ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଥିଲେ। ମୋଦିଙ୍କ କଡ଼ା କଥା ପରେ ଶେଷରେ ଭୁଲ ମାଗିଥିଲେ ଧର୍ମେନ୍ଦ୍ର। ସମ୍ବଲପୁରରେ ସମଲେଇ ପ୍ରକଳ୍ପ ରେକର୍ଡ ସମୟରେ ସରିଲା, ଯେବେକି ସେଠି ଏଏସ୍ଆଇ ନଥିଲା। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ 10,000ରୁ ଅଧିକ ମନ୍ଦିରର ପୁନରୁଦ୍ଧାର କରାଇଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା ଭାଷା ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଓଡ଼ିଶାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଶାକୁ ମିଳିଲା ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରପତିଙ୍କୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟରେ ଯୋଗ ଦେବାକୁ ପ୍ରତିବନ୍ଧକ ରୋକିଛନ୍ତି ଧର୍ମେନ୍ଦ୍ର। ରାଷ୍ଟ୍ରପତିଙ୍କୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟରେ ଯୋଗ ଦେବାକୁ ପ୍ରତିବନ୍ଧକ ସାଜିଛନ୍ତି ଧର୍ମେନ୍ଦ୍ର। ପାଇକ ବିଦ୍ରୋହ ଇଂରେଜଙ୍କ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଧର୍ମେନ୍ଦ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋଇ ବି ପିଲାଙ୍କ ବହିରେ ଏହାକୁ ସ୍ଥାନ ମିଳିପାରିଲାନି। ଆଉ ଏଥିପାଇଁ କେବେ ଚେଷ୍ଟା ବି କରିନାହାନ୍ତି ଧର୍ମେନ୍ଦ୍ର।